ପ୍ରଥମ ପଞ୍ଚୁନାଥ କବାଡ଼ି ଟୁର୍ନାମେଣ୍ଟ ଉଦଯାପିତ, ଟି ଟି ପି ଏସ କୁ ହରାଇ କୁରୁମିଠା ଚାମ୍ପିଆନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼ ଗ୍ରାମ ପଞ୍ଚାୟତର ଅରାହାଟ ଖେଳ ପଡ଼ିଆଠାରେ ପଞ୍ଚୁନାଥ ମେମୋରିଆଲ କବାଡ଼ି ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ପ୍ରଥମ ଅଧ୍ୟାୟରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଟି ଟି ପି ଏସ ଓ କୁରୁମିଠା ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ କୁରୁମିଠା ଦଳ ଟି ଟି ପି ଏସ ଦଳକୁ 29-24, 5 ପଏଣ୍ଟ ବ୍ୟବଧାନରେ ହରାଇ ପ୍ରଥମ ପଞ୍ଚୁନାଥ ଚାମ୍ପିଅନ୍ କପ୍ ହାତେଇ ନେଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ଜିଲ୍ଲା ବିଧାୟକ ଯୋଗଦାନ କରି ପୁରସ୍କାର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଅଁରପାଳ ବ୍ଲକ ସଭାପତି ବିଜୟ କୁମାର ନାଥ, ବିଜେଡ଼ିର ଯୁବନେତା ଅରୁଣାଭ ସିଂ, ବଉଳିଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ନନ୍ଦନ କୁମାର ସାମଲ ଉପସ୍ଥିତ ଥିଲେ। ଖେଳ ପରିଚାଳନା ଦାୟିତ୍ୱରେ ରେଫରୀ ଦୀପକ ଗଡ଼ନାୟକ, ଅମ୍ପାୟାର ପ୍ରକାଶ ଚନ୍ଦ୍ର ନାୟକ ଓ ଶୁଭେନ୍ଦୁ ପ୍ରସାଦ ଧୀର, ସ୍କୋରର ଶରତ ଚନ୍ଦ୍ର ବିଶ୍ୱାଳ, ବେଣୁଧର ପ୍ରଧାନ, ସୁଶାନ୍ତ ନାଥ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ବଅଁରପାଳ ବ୍ଲକ ବଉଳଗଡ଼ ଗ୍ରାମ ପଞ୍ଚାୟତର ଅରହାଟ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ପଞ୍ଚୁନାଥ ମେମୋରିଆଲ କବାଡ଼ି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ ଏବଂ ଆଜି ଶେଷ ଦିନ। ଆଜି ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ବର୍ଷା, ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ମଧ୍ୟ ଖେଳ ଅତି ରୋମାଞ୍ଚକ ମୋଡ଼ରେ ଆସି ପହଞ୍ଚିଛି। ଫାଇନାଲରେ କୁରୁମିଠା ଏବଂ ଟି ଟି ପି ଏସ୍ଙ୍କ ମଧ୍ୟରେ କଡ଼ାକଡ଼ି ଟକ୍କର ଚାଲିଅଛି ଏବଂ ଏତେ ବର୍ଷା ହେଲେ ମଧ୍ୟ ଉତ୍ସାହ ଲୋକଙ୍କର କମି ନାହିଁ, ଖେଳାଳିମାନଙ୍କର କମି ନାହିଁ।
ଖେଳାଳିମାନଙ୍କୁ ବହୁତ ଉତ୍ସାହ ଦେଇ ଚାଲିଛନ୍ତି। ସାର୍, ଏ ଯେଉଁ ଖେଳ ଚାଲିଛି, ଏ ଖେଳ ବିଷୟରେ କିଛି ମତାମତ ଦିଅନ୍ତୁ ଆଉ ଯେଉଁ ଖେଳାଳିମାନେ ବର୍ଷାରେ ବି ଭିଜି ଭିଜି ଖେଳିଛନ୍ତି, ତାଙ୍କମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ତା କିଛି ଅନୁଭୂତି ଦିଅନ୍ତୁ।
ଦେଖନ୍ତୁ, ଆଜି ଆମ ଅରାହାଟ ମାଟି କହିଲେ ଜାତୀୟ ସ୍ତରରେ କବାଡ଼ି ଯୋଗୁଁ ଅରାହାଟ ଗାଁକୁ ଜାଣନ୍ତି। ଏଇଠିକାର ପ୍ଲେୟାର ଆମ ନ୍ୟାସନାଲ୍ ଲେଭେଲର ପ୍ଲେୟାର ମାନେ ଖେଳୁଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ବୁଡ଼ିବାକୁ ଯାଉଥିଲା। ତାକୁ ଉଜ୍ଜୀବିତ କରିବା ପାଇଁ ଏ ଆମର ଅଭିନବ ପ୍ରୟାସ। ଯେହେତୁ ବର୍ଷା ଯୋଗୁଁ ବାଧକ ସୃଷ୍ଟି ହେଲା, ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ ଆଉ ପୁରୁଣା ଆଥଲେଟ୍ସ ଯେଉଁମାନେ ପୂର୍ବତନ ସବୁ ଖେଳେ, ସେମାନଙ୍କୁ ବି ଡକାଯାଇ ଏ ଖେଳକୁ ପରିଚାଳନା କରାଯାଉଥିଲା।